ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ସଦା ସର୍ବଦା ଖୁସିରେ ମଧ୍ୟ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ କରିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେମାନେ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 12ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅମାବାସ୍ୟା ଆସିଯିବେ। ଆଜି ରହିଛି କ'ଣ ନା ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। ଯେଉଁମାନେ ଆଜ୍ଞା ବେଢ଼ା ଚତୁର୍ଦ୍ଦଶୀ ଓଷା କରନ୍ତି, ଆଜି ସେମାନେ ଆଜି ଓଷା କରିବେ। ଆଜିର ତାରିଖ ରହିଛି 20/9/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 36 ମିନିଟ୍ 12 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 43 ମିନିଟ୍ 17 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବେ ମାନେ ଆଜି ରାତି 4ଟା 58ରୁ ବଡ଼ି ଭୋର, ଅଳ୍ପ କିଛି ସମୟ, କାରଣ ଆଜି ଚତୁର୍ଦ୍ଦଶୀ ରାତି ପାଇଲେ ଆଜ୍ଞା ଅମାବାସ୍ୟା ରହିବ ନା, ତେଣୁ ଆଜି ଅଳ୍ପ କିଛି ସମୟ ଆମ ପାଇଁ ଆଜି ଚନ୍ଦ୍ର ଆମେମାନେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଘା ନକ୍ଷତ୍ର, ଦିନ 8ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ତାପରେ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଆଜିର ଘାତ ଚନ୍ଦ୍ର କର୍କଟ ଏବଂ ମକର ରାଶିମାନଙ୍କ ପାଇଁ ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜ୍ଞା ଏକପାଦ ପୁଷ୍କର ଦୋଷ ଲାଗିବ, କାରଣ ଆଜି ବାର ଦୋଷଟି ତାଙ୍କୁ ଆଜି ଲାଗୁଛି। ତେଣୁ ଆଜିର ଯେଉଁମାନେ ଶ୍ରାଦ୍ଧ ବି କରିବେ, ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତା ସହିତ ଅପରପକ୍ଷର ମଧ୍ୟ ଚତୁର୍ଦ୍ଦଶୀର ଆଜି ଶ୍ରାଦ୍ଧ ଆପଣମାନେ କରିପାରିବେ। ଯେହେତୁ ଚତୁର୍ଦ୍ଦଶୀ ତିଥି ରହିଛି, ଆମମାନଙ୍କୁ ବିରି ଜାତୀୟ ମାନେ ଜିନିଷ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯଦି କିଛି ଅଶୁଭ ସମୟ ଦେଖିବା ବା ରାହୁ କାଳ, ସକାଳ 8ଟା 38ରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ଏବଂ ଆଜିର କାଳବେଳା ସେଇ ଅଶୁଭ ସମୟ ମାନେ ଦେଖିବେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 8 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ରହୁଛି ଏବଂ ଅପରାହ୍ନ 4ଟା 7 ମିନିଟରୁ ସନ୍ଧ୍ୟା 5ଟା 37 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅତ୍ୟଧିକ ମାନେ ଶୁଭ ସମୟ, ଅତ୍ୟଧିକ ନୁହଁ, ଖାଲି ଶୁଭ ସମୟ ରହୁଛି ଅମୃତର ବେଳା ଦିନ 10ଟା 26ରୁ 1:37, ଗୋଟେ ଲମ୍ବା ସମୟ ଆଜ୍ଞା ଆଜି ଗୋଟେ ବଢ଼ିଆ ଶୁଭ ସମୟ ରହୁଛି। ତାପରେ ଯଦି ଆହୁରି ଦେଖିବା, ରାତ୍ର 8ଟା 1 ମିନିଟରୁ 10ଟା 25 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖୁଛେ ତାହେଲେ ଆଜି ଅପରାହ୍ନ 4ଟା 50ରୁ 5ଟା 38। କିନ୍ତୁ ଆପଣ ଟିକେ ନଜର ଦିଅନ୍ତୁ, ଆଜି ତା ଦେହରେ ଆଜି କାଳବେଳା ବି ସେ ସମୟରେ ଭୋଗ ରହୁଛି। କାରଣ କ'ଣ କହିଲେ, ଇଏ ବର୍ତ୍ତମାନ 4ଟା 50ରୁ 5ଟା 38 ହେଲା ଅମୃତ ମାନେ ମାହେନ୍ଦ୍ର ବେଳା, କିନ୍ତୁ ତା ଭିତରେ କାଳବେଳା କେତେବେଳେ ଭୋଗ ରହୁଛି ନା 4ଟା 7 ମିନିଟରୁ 5ଟା 37 ମିନିଟ୍ ଭିତରେ ଆଜି କାଳବେଳା ବି ଭୋଗ ରହୁଛି। ତାମାନେ ଆଜି ଆପଣ ଦେଖିବେ 5ଟା 38 ମିନିଟ୍ ବେଳକୁ ଗୋଟେ ଶୁଭ ବା ଅତ୍ୟଧିକ ଆପଣଙ୍କୁ ଶୁଭ ସମୟ ଆସିବ। ଯେହେତୁ ଆଜ୍ଞା ଆଜି ଚତୁର୍ଦ୍ଦଶୀ ତିଥି ରହିଛି, ବେଢ଼ା ପରିକ୍ରମା ବି ଆଜି ରହିବ, ରାତି ପାହିଲେ ରହୁଛି, ମାହାଳିଆ ଅମାବାସ୍ୟା ରହୁଛି। ଆମେମାନେ ପିଣ୍ଡ ପାଣି ଯେଉଁ ଦେବା, ଇଏ କ'ଣ ନା 10ଟା 26ରୁ 1:37 ଦିନରେ ଇଏ ରହୁଛି କ'ଣ ନା ଶୁଭ ସମୟ। କିନ୍ତୁ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଦେଖନ୍ତୁ 7ଟା 8 ମିନିଟରୁ 8ଟା 38 ମିନିଟ୍ ଭିତରେ ଆଜି ସକାଳୁ ସକାଳୁ ଗୋଟେ ଘରେ ଦୀପଟିଏ ଲଗେଇ ଦିଅନ୍ତୁ। କାହିଁକି ମୁଁ କହୁଛି ନା ସେତେବେଳେ ନା କାଳବେଳା ଚାଲିଥିବ ନା ରାହୁକାଳ ଚାଲିଥିବ। ସନ୍ଧି ମୁହୂର୍ତ୍ତରେ ଆପଣ ଦୀପ ଲଗେଇ ଆପଣ ଆପଣଙ୍କର କାମ କରନ୍ତୁ। ଯଦି ପୂଜାପୂଜି କରିବାର ଅଛି, ଆପଣ ଆପଣଙ୍କର କାମ ବି କରନ୍ତୁ, ବା ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କର ମନଟା ଟିକେ ଅସନ୍ତୋଷ ଆସୁଥିଲା, କେତେକାଂଶରେ ମନଟା ଆପଣଙ୍କୁ ସନ୍ତୋଷ ଆଜି ଆସିବ।
ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ପ୍ରଥମତଃ ଦେଖିବା ମେଷ ରାଶିରେ ପଞ୍ଚମ ଚନ୍ଦ୍ର। କାହିଁକି ମୁଁ କହୁଛି ନା, ଆଜି ସିଂହ ରାଶିର ଅହୋରାତ୍ର ଚନ୍ଦ୍ରମାନଙ୍କର ଭୋଗ, ତଥାପି ପଞ୍ଚମ ଚନ୍ଦ୍ରମାନଙ୍କର ପ୍ରଭାବରୁ ଆଜି ଦେଖିବେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ ପ୍ରକାର ବିରୋଧ ଆପଣ ମାନେ ଆପଣଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ପ୍ରଶଂସା ବି କରିବେ। ବନ୍ଧୁ ଦର୍ଶନର ଯୋଗ ମଧ୍ୟ ରହିବ। ଗୃହରେ କିଛି ଆଜି ଉତ୍ସବ ପାଇଁ ଆଲୋଚନା ଚକ୍ର ମଧ୍ୟ ରହିପାରେ ବା ପାରିବାରିକ ଅସନ୍ତୋଷ ଯେଉଁ କିଛି ଦେଖା ଦେଉଥିଲା, ତାହା କେତେକାଂଶରେ ଆଜି ସମାଧାନ ରହିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। ଏବଂ ଯେଉଁ ଉଚ୍ଚ କିନ୍ତୁ ଆଶା କରିଥିଲେ, କାରଣ ପଞ୍ଚମ ଚନ୍ଦ୍ର ରହୁଛି, ତା ସହିତ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲୁଛି, ଗୋଟେ ବଡ଼ ଆଶା କରିଥିଲେ ଏଇ କାମରେ ମୋତେ ଆଜି କିଛି ଖୁସି ମିଳିବ। ଆଜ୍ଞା ଦେଖନ୍ତୁ, ଆଜି ଆଦାୟଟା ଯେତିକି ରହିବ, ଖର୍ଚ୍ଚ ତାଠୁ ଅଳ୍ପ କିଛି ଅଧିକା ରହିବ। କିନ୍ତୁ ଆଜି ଯଦି କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ସେ ବଡ଼ କାମରେ ବି ଆଜି ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ଆସିବ ନାହିଁ। ବା ପରିବାର ଭିତରେ ଯେଉଁ ମନମାଳିନ୍ୟ କିଛି ରହିଥିଲା, ମନମାଳିନ୍ୟ ମଧ୍ୟ କେତେକାଂଶରେ କଟିଯିବ ବା ଜଣେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଭଲ ଖୁସି ମିଳିବ। କିନ୍ତୁ ଆର୍ଥିକ ସମସ୍ୟା ସମାଧାନ କରିବାରେ ଆଜି ଆପଣଙ୍କୁ ଏତେଟା ସହଯୋଗ ଆସିବ ନାହିଁ। କୌଣସି ପ୍ରକାର ଯଦି ଆପଣ କିଣାକିଣି କରୁଛନ୍ତି, ଯଦି ଆପଣଙ୍କ ପାଖରେ ଆଜ୍ଞା ସଖ୍ୟ ଅଛି, ଆପଣ କିଣାକିଣି କରନ୍ତୁ, କିନ୍ତୁ ଆଜି ଦେଖି ଚାହିଁକି କିଣାକିଣି କରି ନହେଲେ ଆପଣଙ୍କୁ କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଗୁଡ଼ାକ ଆଜ୍ଞା ଆସୁଥିଲା, ଅଳ୍ପ କିଛି ସମାଧାନ ଆପଣ ଯଦି କରିଦେଉଛନ୍ତି, ଆଜି ଆପଣ ଦେଖିବେ ଆଜି ମନଟା ବି ଆଜି ଆପଣଙ୍କର ଖୁସି ବି ରହିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡ ମାନେ ମୁଣ୍ଡରେ ରଖୁଥିଲେ, ସେ କାମରେ ତାଙ୍କୁ ଏତେଟା ସହଯୋଗ ମିଳିପାରୁନଥିଲା। ଆପଣ ଦେଖିବେ ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଉନ୍ନତର ଯୋଗ ମଧ୍ୟ ଆଜି ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି କିଛି ପରାମର୍ଶ, ଯେଉଁମାନେ ଧର କିଛି ଗୋଟେ କାମ ଆପଣ କରୁଛନ୍ତି, ଯେଉଁ ପ୍ରକାର ମନୋମାଳିନ୍ୟ ଚାଲିଛି, ତାକୁ ସମାଧାନ କରିବା ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳଟି ଆଜି ଦେବ। ତେଣୁ ଆସନ୍ତୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଚତୁର୍ଥ ଚନ୍ଦ୍ର, ଘାତବାର କିନ୍ତୁ ଆଜି ବୃଷ ରାଶିର ଭୋଗ ଶନିବାର ଆଜି ରହୁଛି। ତେଣୁ ଆଜି ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ। ମାନେ ଦେଖିବେ ଘାତବାର ପ୍ରଭାବ ଟିକେ ରହିବ ନା, କାମ ହଉ ହଉ ଆଜ୍ଞା ଅଟକିଯିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କୌଣସି କାମ ପାଇଁ ଦୂରଯାତ୍ରା ବି ଆଜି କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟଜନମାନଙ୍କ ପାଖରୁ ମଧ୍ୟ କେତେକାଂଶରେ ବି ଆଜି ଖୁସି ମିଳିବ। ଅତ୍ୟଧିକ ପରିଶ୍ରମ କିନ୍ତୁ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ମିଳିବା ଟିକେ କମ୍ ମଧ୍ୟ ରହିବ। ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇ ଯେଉଁ ଗତି କରୁଥିଲେ, କେତେକାଂଶରେ ଆଜି ଖୁସି ମିଳିବ। ମାତ୍ର ଆର୍ଥିକ ସଙ୍କଟ ସମାଧାନ କରିବାରେ ଆଜି ଅଳ୍ପ କିଛି ଆପଣଙ୍କୁ ସକ୍ଷମ ମଧ୍ୟ ରହିବେ। ଯେଉଁ ପ୍ରକାର ମାନେ ମାଲି ମକଦ୍ଦମାରେ ଆପଣ ପଡ଼ିକିରି ଘାଣ୍ଟି ହେଉଥିଲେ, ଆଜି ଆପଣ ଦେଖିବେ ମାଲି ମକଦ୍ଦମାରୁ ମଧ୍ୟ ଆଜି କିଛି ଖୁସି ଖବର ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଗୋଟେ ଆପଣମାନେ ସୁସମାଚାର ଆଜି ଆପଣଙ୍କୁ ମଧ୍ୟ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ଏବଂ କିଛି ଉତ୍ସବ ପାଇଁ ମଧ୍ୟ ଯେଉଁ ଆପଣ ଆୟୋଜନ କରୁଥିଲେ, ଉତ୍ସବଟା ଟିକେ ବିଳମ୍ବ ଟିକେ ରହୁଥିଲା, ଆଜି ଦେଖିବେ ସେ ମାନେ ବିଳମ୍ବ ରହିବ, ତଥାପି ସେ କାମ ଯେଉଁ ହେବ, ସେ କାମରେ ବି ଆପଣଙ୍କୁ ବହୁତ ଆଜି ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ମାନେ ଦେଖନ୍ତୁ, ବହୁତ ପରିଶ୍ରମ କରିବେ, ଯେଉଁ ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ଗତି କରୁଥିଲେ, କେତେକାଂଶରେ ତାହା ସମାଧାନ ବି ହେଇଯିବ। ମହିଳାମାନେ ମାନସିକ ସ୍ତରରେ ନିଜକୁ ଖୁସି ରଖିବେ, ତଥାପି ଆଜି ମାନସିକ କଷ୍ଟ ତାଙ୍କୁ ଟିକେ ଭୋଗିବାର ବି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ରହିବ। ତେଣୁ ଘାତବାର ଆଜ୍ଞା ରହୁଛି, ଯାଉଛନ୍ତି ବାହାରକୁ ଯାଆନ୍ତୁ, ଦେଖି ଚାହିଁକି ଆପଣ ଯିବା ଆସିବା କରିବେ। କାହାରି ସହିତ ଆଜି ଆପଣ ଉଚ୍ଚବାଚ ହୁଅନ୍ତୁ ନାହିଁ। ମନକୁ ଶାନ୍ତ ରଖିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ସମସ୍ୟା ଯେଉଁ ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି। କୁଆଡ଼େ ମାନେ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନିଜର ପ୍ରିୟଜନମାନଙ୍କ ସହିତ ମିଳିମିଶି ଚଳିବାର ବି ଗୋଟେ ଭଲ ଯୋଗ ଆଜି ବି ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପାରିବାରିକ ଭିତରେ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଟିକେ ମିଳିବା କଷ୍ଟକର ରହୁଥିଲା, କିଛି ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଅର୍ଥ ମଧ୍ୟ କେତେକାଂଶରେ ଆଜି ଉନ୍ନତିର ମଧ୍ୟ ଆଜି ଯୋଗ ମଧ୍ୟ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତା ସହିତ ଯେଉଁ ପ୍ରକାର କଥାକୁ ନେଇ ଶତ୍ରୁମାନେ ଆଜ୍ଞା ଆପଣଙ୍କୁ ହଇରାଣ ହରକତ କରୁଥିଲେ, ସେମାନେ ମଧ୍ୟ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିବେ। ତେଣୁ ମନ ଫ୍ରିରେ ଆଜି ଆପଣ ଆପଣଙ୍କର କାମ କରନ୍ତୁ। ତୃତୀୟ ଚନ୍ଦ୍ର ରହୁଛି, ତଥାପି ଦେଖନ୍ତୁ ବର୍ତ୍ତମାନ ତ କୃଷ୍ଣପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ସିନା ପ୍ରଭାବ ରହିବ ନାହିଁ, କିନ୍ତୁ ତାରାମାନଙ୍କର ପ୍ରଭାବ ତା ସହିତ ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ସୁସମାଚାର ମିଳିବ। ଧନପ୍ରାପ୍ତିର ବି ଯୋଗ ରହିବ, ଖର୍ଚ୍ଚ ମଧ୍ୟ ଆଜ୍ଞା ସେମିତି ଆଜି ରହିବ। ତେଣୁ ପିଲାମାନଙ୍କ ପାଇଁ ବି ସମସ୍ୟା ଆସୁଥିଲା ନା, ତାକୁ ମଧ୍ୟ ଆଜି ଆପଣ ସମାଧାନ କରିବାରେ ବି ଆଜି ସକ୍ଷମ ଆଜି ରହିବ। ମାନେ ଆପଣଙ୍କର ଯେଉଁମାନେ ସବୁ ଉଚ୍ଚ ପଦସ୍ଥ ଅଧିକାରୀ କର୍ମ କରୁଛନ୍ତି, ଚାକିରି କରିଛନ୍ତି, ଚାକିରି କ୍ଷେତ୍ର ଉପରେ ଯେଉଁ ପ୍ରକାର କିଛି ବିବାଦ ଲାଗି ରହୁଥିଲା ତାହା ମଧ୍ୟ ଆଜି ସମାଧାନ ବି ହେଇଯିବ। ଚିନ୍ତା କରନ୍ତୁ ନାହିଁ, ସମୟ ଭଲ ରହିଛି। ମାନେ ଆପଣ ଖାଲି ଦେଖନ୍ତୁ କୁଆଡ଼େ ବାହାରକୁ ଯିବେ, କିନ୍ତୁ କ'ଣ ହେଉଛି କହିଲେ ଆପଣମାନଙ୍କୁ ଟିକେ ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆଜି ଭୋଜନ ମାନେ ଖାଇପାରିବେ ଆପଣଙ୍କୁ ଆଜି ଟିକେ ସମୟ ଏତେଟା ଅନୁକୂଳ ବି ଆସିବ ନାହିଁ, କାରଣ ପରିଶ୍ରମର ଭାଗ ମାନେ ବହୁତ ଆଜି ରହିବ ଆପଣଙ୍କ ପ୍ରତି। ତେଣୁ ଆପଣମାନେ ଦେଖି ଚାହିଁକିରି କାମ କରନ୍ତୁ, ନିଜର ଶରୀର ପ୍ରତି ଯତ୍ନବାନ ବି ହୁଅନ୍ତୁ। ହଜାରେ କାମ ଛାଡ଼ି ଆଜି ଆପଣ ମଧ୍ୟ ଭୋଜନଟି ଆଜି ଆପଣ ଠିକ୍ ସମୟରେ ଆଜି କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ବି କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଯେଉଁ ସମସ୍ୟା ତାଙ୍କର ବିଦ୍ୟାରେ ଲାଗି ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଘାତ ଚନ୍ଦ୍ର ଭୋଗ। ମାନେ ଦେଖନ୍ତୁ ଦ୍ୱିତୀୟ ଚନ୍ଦ୍ରରେ ବର୍ତ୍ତମାନ ଚନ୍ଦ୍ରମାନଙ୍କର ପ୍ରଭାବ ନାହିଁ ବୋଲି ଆପଣମାନେ ଜାଣୁଛନ୍ତି, କିନ୍ତୁ ଆଜି ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। କାହିଁକି କହୁଛି, କିଛି ଦିନ ହେଲାଣି ଗୋଟେ କାମ କରିବା ପାଇଁ ଆପଣମାନେ ଚାହିଁକିରି ବସିଥିଲେ, କାମଟା ହେଇପାରୁନଥିଲା। ଆପଣ ଦେଖିବେ ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଗୋଟେ ସୁସମ୍ବାଦ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ, ମାନେ ଭଲ ଖବର ଆଜି ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମ ମଧ୍ୟ ହେଇଯିବ। ଟିକେ ଧିକଚିକି ଟିକେ ରହିବ, କିନ୍ତୁ ଆଜ୍ଞା କାମ ହେଇଯିବ। ତଥାପି ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ଆଜ୍ଞା ସେଇଭଳି ରହୁଛି। ତେଣୁ ଆଜି ଆପଣ ଦେଖି ଚାହିଁକି ଟିକେ ନାକୁ ମାନେ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ମାନସିକ ସ୍ତରରେ ନିଜକୁ ଖୁସି ରଖି ଆପଣ ଆପଣଙ୍କର କାମରେ ନିଜକୁ ଆଜି ଆଗକୁ ଆଗକୁ ଯିବା ପାଇଁ ଆପଣ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ ଏବଂ କାମ ମଧ୍ୟ କରନ୍ତୁ। ତା ଦେହରେ ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପାରିବାରିକ ଜଞ୍ଜାଳ ଭିତରେ ଆପଣ ଯେଉଁ ପଡ଼ିକି ରହିଥିଲେ, ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ପାରିବାରିକ ଜଞ୍ଜାଳରୁ ଆପଣଙ୍କୁ ମୁକ୍ତି ମିଳିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବ ପାଇଁ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ବା ଯେଉଁ ପ୍ରକାର ମାଲି ମକଦ୍ଦମାରେ ପଡ଼ି ଆପଣ ହଇରାଣ ହରକତ ହେଉଥିଲେ, ଆଜି ଆପଣ ଦେଖିବେ କିଛି ଗୋଟେ ସୁସମାଚାର ବି ଆପଣଙ୍କୁ ମିଳିବ। ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଯାହା ବି କରୁଛନ୍ତି ଭାବି ଚିନ୍ତିକରି ନିଷ୍ପତ୍ତିଟା ନିଅନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖି ସେମାନେ ବି ଆଜି ମାନେ ଅତି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଟିକେ ଅସହଯୋଗ ଟିକେ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣ, କାହିଁକି କହୁଛି ନା ଯେଉଁ ଆର୍ଥିକ ଚିନ୍ତା ଅଳ୍ପ କିଛି ଯେଉଁ ଦେଖା ଦେବାର ଅଛି, ଆପଣଙ୍କର ଆର୍ଥିକ ସମସ୍ୟାର ଆଜି ସମାଧାନ ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ଜନ୍ମଚନ୍ଦ୍ର ଆପଣ ଜାଣିଛନ୍ତି, ଜନ୍ମଚନ୍ଦ୍ରରେ ତ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ମାନେ ଆଜି କର୍ମ ଉପରେ ବହୁତ ପରିଶ୍ରମ ରହିବ, ତଥାପି ଲାଭ ଆଜ୍ଞା ମିଳିବ। ଭଲ ଆଜି ଆଦାୟ ହେବାର ମଧ୍ୟ ଗୋଟେ ଯୋଗ ମଧ୍ୟ ରହୁଛି। ସୁସମାଚାର ମିଳିବ, କିନ୍ତୁ ଘାତବାର ଟିକେ ଆପଣଙ୍କର ଭୋଗ ରହୁଛି। ଆଜି ଆପଣ ଯାହା ବି କରିବେ ଟିକେ ବିଳମ୍ବ ହେଇଯିବ। ନିଜର ଲୋକମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଗୋଟେ ଭଲ ଯୋଗ ମଧ୍ୟ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ବି ରହିବେ। ଯେଉଁ କାମରେ ଆପଣ ଅସମ୍ମାନିତ ଆପଣଙ୍କୁ ଟିକେ ରହୁଥିଲା, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିବ। ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା ଚକ୍ରରେ ଭାଗ ନେଇ ଆପଣଙ୍କୁ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ମିଳିବ। ପାରିବାରିକ ଦ୍ୱନ୍ଦ୍ୱ କେତେକାଂଶରେ ବି ଦୂରୀଭୂତ ରହିବ। ନିଜକୁ ଆଜି ଆଜ୍ଞା ଟିକେ ବୁଝେଇ ଦିଅନ୍ତୁ, ସମୟଟା ବହୁତ ଭଲ ଅଛି। ଆଜି କ୍ରୋଧ ଜମାରେ ବି କରନ୍ତୁ ନାହିଁ। ଭାବି ଚିନ୍ତିକିରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଦେଖି ଚାହିଁ ସମସ୍ୟାର ଆଜି ସମାଧାନ ବି କରନ୍ତୁ। କିଛି କିଣାକିଣି ମଧ୍ୟ ଆଜି କରୁଛନ୍ତି, ଭଲ ଲାଭ ମଧ୍ୟ ମିଳିବ। କାରଣ ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ, କୃଷ୍ଣପକ୍ଷ ଚାଲିଥିଲେ ମଧ୍ୟ ଚନ୍ଦ୍ରମାନଙ୍କର ଆଜ୍ଞା ଯାହା ବି ଟିକେ ଶୁଭ ଫଳ ମିଳିବ। କିନ୍ତୁ ଗୋଟେ ଘଟଣା କ'ଣ ଯେ ଆଜି ହେଉଛି କ'ଣ ନା ଘାତ ବାର ଟିକେ ଭୋଗ, ସେଥିପ୍ରତି ଆପଣମାନେ ଟିକେ ଦେଖି ଚାହିଁକିରି କାମ କରନ୍ତୁ, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ତା ସହିତ ନିଜର ଶାରୀରିକ ଯତ୍ନ ଆଜି ଟିକେ ଆପଣ ନିଅନ୍ତୁ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଦେଖାଦେଉଥିଲା କେତେକ ଅଂଶରେ ବି ସମାଧାନ ରହିବ।
ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମୁଣ୍ଡରେ ଯେଉଁ ଲାଗି ରହୁଥିଲା, ସେ ଚିନ୍ତା ମଧ୍ୟ ସମାଧାନ କରିବାରେ ସେମାନେ ଆଜି ସକ୍ଷମ ରହିବେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଆଜି ଆସିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ମାନସିକ ସ୍ତରରେ ଯେଉଁ ପ୍ରକାର କିଛି ଚିନ୍ତା ମନ ଭିତରେ ଲାଗିକିରି ରହୁଥିଲା, ଆଜି ତ ଆଜ୍ଞା ଜନ୍ମଚନ୍ଦ୍ର ସବୁ କାମ ହେଇଯିବ, ତଥାପି ତ ମଣିଷ ମନ ଭିତରେ ଚିନ୍ତା ଯେଉଁ ଲାଗିକିରି ରହୁଥିଲା, ଆପଣ ଦେଖିବେ କେତେ କାମ ସେ ଚିନ୍ତାରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ପୁଣି ବି ଆଜି ଘାତବାର ଭୋଗ। କାରଣ ଆପଣମାନେ ଜାଣିଛନ୍ତି ଶନିବାର ବୃଷ, ସିଂହ, କନ୍ୟା ତିନୋଟି ରାଶିର ଘାତବାର। ତେଣୁ ବୃଷ ଯାଇଛନ୍ତି, ସିଂହ ଯାଇଛନ୍ତି, କନ୍ୟା ଆସିଛନ୍ତି, ବର୍ତ୍ତମାନ ଶେଷ ଘାତବାରଟି ଆଜି। ଘାତବାର ହେଲା ବେଳକୁ ତଥାପି ଆପଣ ଦେଖିବେ ଯେକୌଣସି ଆପଣ କାମ ବି କରିବେ, ସେ କାମରେ ଆଜି ଏତେଟା ସହଯୋଗ ବି ଆସିବନି। ମାନେ କଥା ଦେଇକି ବି କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ରହିବେ ନାହିଁ, ଯାହାକୁ ନେଇ ଗୋଟେ ମାନମନାନ୍ତର ରହିବ, ଗୋଟେ ମନସ୍ତାପରେ ବି ଆଜି ଗୋଟେ ଯୋଗ ମଧ୍ୟ ରହୁଛି। କିନ୍ତୁ କର୍ମକ୍ଷେତ୍ର ଉପରେ ମାନେ କିଛି ଉଚ୍ଚବାଚ ମଧ୍ୟ ଆଜି ରହିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଏତେଟା ଆସିବ ନାହିଁ। କିନ୍ତୁ ଆଜ୍ଞା ବ୍ୟବସାୟୀ ଉନ୍ନତି ନ ରହିଲେ ମଧ୍ୟ ଖର୍ଚ୍ଚ ବି କମ୍ ରହିବନି, ଖର୍ଚ୍ଚ ବି ଆଜି ବହୁତ ଆଜି କିଛି ରହିବ। ଗୃହରେ ବି କିଛି ଆଜି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ ବା କୌଣସି ପ୍ରକାର ପୂଜାପୂଜିରେ ଆପଣ ମନୋନିବେଶ କରିବେ, କିଛି ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ଅସହଯୋଗ କିଛି ରହୁଥିଲା, ଆଉ କିଛି ମଧ୍ୟ ସହଯୋଗ ମିଳିବ। ଆପଣ ଦେଖିବେ ଆଜି ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ପାଖରୁ ଆଜି ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ବି ଶ୍ରଦ୍ଧା ଭାଜନ ରହିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ତଥାପି ଗୋଟେ ମନ ଭିତରେ ଆଜି ଗୋଟେ ଗୁଁ ପୁଁ ଭାବ ଆଜି ଗୋଟେ ରହିବ। ତେଣୁ ଆଜ୍ଞା ଆଜି ମନଟାକୁ ପୁରା ଖୋଲା କରିଦିଅନ୍ତୁ। ଦ୍ୱାଦଶ ଚନ୍ଦ୍ର ରହୁଛି, ସମୟଟା ଅଳ୍ପ କିଛି ଆଜି ଆପଣମାନେ କ'ଣ କରିବେ, ଗୋଟେ ମଧ୍ୟମ ଧରଣର ଫଳ ଭୋଗ, ସମ୍ପୂର୍ଣ୍ଣ ଭଲ ରହିବନି କି ସମ୍ପୂର୍ଣ୍ଣ ଖରାପ ରହିବନି, ଗୋଟେ ଆପଣ ବାଲାନ୍ସ ମେଣ୍ଟେନ୍ କରି ଆଜି ଆପଣ ଚାଲନ୍ତୁ। ତା ସହିତ ମାନେ ଯାହାକୁ ଯାହା କିଛି କହୁଛନ୍ତି ଭାବି ଚିନ୍ତିକିରି ବି କଥାବାର୍ତ୍ତା କରନ୍ତୁ, ଅଚାନକ ନିଷ୍ପତ୍ତି ଆଜି ନିଅନ୍ତୁନି କି ବଡ଼ ଡିଲ୍ ଗୋଟେ କରିବାର ଅଛି, ଟିକେ ଭାବି ଚିନ୍ତିକି ଆଜି ଡିଲ୍ଟା ବି କରନ୍ତୁ, ନହେଲେ ଆପଣ ଆଜି ହଇରାଣରେ ବି ପଡ଼ିବାକୁ ଗୋଟେ ଯୋଗ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଲାଗି ରହୁଥିଲା ସମାଧାନ ଚୁଟକିରେ କରିଦେଉଥିଲେ, ଆଜି ସମସ୍ୟା ଟିକେ ଅତ୍ୟଧିକ ଟିକେ ଆପଣଙ୍କୁ ଦେଖାଦେବ, ତେଣୁ ସତର୍କ ବି ଟିକେ ଆଜି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ବି ସେମାନେ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଏତେଟା ଆସିବ ନାହିଁ। ତେଣୁ ସବୁଯାକ କାମକୁ ସୁନ୍ଦର ଭାବରେ କରିବା ପାଇଁ ବା ମାନସିକ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟା ଆପଣଙ୍କ ପାଇଁ କେତେକାଂଶରେ ଆଜି ବହୁତ ବଢ଼ିଆ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା, ଏକାଦଶ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ମାଟି ଧୋଇଲେ ଆଜ୍ଞା ସୁନା। ଯେଉଁ କାମ ଗୁଡ଼ାକ କରୁଥିଲେ ସେ କାମରେ ଆପଣଙ୍କୁ ଏତେଟା ସନ୍ତୋଷ ଆସୁନଥିଲା, ଆପଣ ଦେଖିବେ ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ପରିବାର ବର୍ଗଙ୍କର ସହଯୋଗ ମଧ୍ୟ ମିଳିବ। କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନୂଆ ନୂଆ ଜିନିଷରେ ଆପଣ ନିଜକୁ ମାନେ ଭାଗ ନେଇ ଆଜି ଆପଣ ନିଜେ ଗୌରବାନ୍ୱିତ ମଧ୍ୟ ଅନୁଭବ କରିବେ। ଯେଉଁ ପ୍ରକାର ମାଲି ମକଦ୍ଦମାରେ ପଡ଼ି ହଇରାଣ ହେଉଥିଲେ, ଆଜି ମାଲି ମକଦ୍ଦମାର ଗୋଟେ ଶୁଭ ଖବର ମିଳିବ ବା କୌଣସି ପ୍ରକାର ଉତ୍ସବ ହେତୁ ଧନ ମଧ୍ୟ ଖର୍ଚ୍ଚ ରହିବ, ତଥାପି ଯେ ଆୟଟା ଉତ୍ତମ ରହିବ। ପାରିବାରିକ ଶାନ୍ତି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଗୋଟେ ପ୍ରମୋସନ ହେବାର ମଧ୍ୟ ଯୋଗ, କାରଣ ଏକାଦଶ ଚନ୍ଦ୍ରର ଆଜ୍ଞା ପ୍ରଭାବ। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଶୁଭ ଖବର ଆପଣଙ୍କୁ ଆଜି ମିଳୁ ବା ସମସ୍ତ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟୁ। ଯେଉଁ ପ୍ରକାର କଥାକୁ ନେଇ ବଡ଼ ଗୋଟେ ଆଶା କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ହେବାରେ ଆପଣଙ୍କୁ ବହୁତ ଆଜି ଆପଣଙ୍କୁ ସହାୟକ ରହିବ। ଅର୍ଥ ତ ସମସ୍ୟା ଆଜ୍ଞା ସମାଧାନ ବି ଆଜି ରହିବ। ତଥାପି ସାହି ପଡ଼ିଶାମାନଙ୍କ ପାଖରୁ ଆପଣ ଦେଖିବେ ସମ୍ପର୍କ ଟିକେ ସୁଧାର ଆସିବା ଟିକେ କମ୍ ରହିବ। ତଥାପି ଆଜ୍ଞା ଦେଖନ୍ତୁ ଶତ୍ରୁମାନେ ତ ଲାଗିକିରି ରହିଛନ୍ତି, ନିନ୍ଦୁକମାନେ ବି ନିନ୍ଦା କରିବେ, ତାଙ୍କୁ ଆଜ୍ଞା କାହିଁ ପଚାରୁଛନ୍ତି? ଆପଣମାନେ ସମୟଟା ଆଜି ଭଲ ରହିଛି, ଆପଣ ଯାହା ବି କରୁଛନ୍ତି ଆଜ୍ଞା ଦେଖି ଚାହିଁକିରି କାମ କରନ୍ତୁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ବି ଚେଷ୍ଟା କରନ୍ତୁ। ଭଲ ରହିଛି ସମୟ, ଅଳ୍ପ କିଛି ଯେଉଁ ପ୍ରକାର ଖରାପ ରହୁଛି ଅଳ୍ପ କିଛି ପ୍ରୟାସରେ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବଢ଼ିଆ ସମୟ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅତି ଆନନ୍ଦର ସହ ଦିନଟିକୁ ସେ ଉପଭୋଗ କରିବେ। ତେଣୁ ସମସ୍ୟା ରହୁଛି, ସମାଧାନର ସ୍ୱରୂପ ଆପଣମାନେ ଆଜି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ସମୟଟା କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି, ଦଶମ ଚନ୍ଦ୍ର, ସମୟ ଉତ୍ତମ ରହିଛି, କିଛି ଅର୍ଥ ଆଜି ଆପଣଙ୍କୁ ମିଳିପାରେ, ଶାରୀରିକ ସୁସ୍ଥ ଅନୁଭବ କରିବେ, ବିଦେଶ ଯାତ୍ରାର ଯୋଗ ରହୁଛି, ଗୃହକୁ ଆଜି କିଛି ଉତ୍ସବ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ଆଜି ରହିପାରେ। ଯେଉଁ କିଛି ଦ୍ୱନ୍ଦ୍ୱ ଭିତରେ ପଡ଼ିଥିଲେ, ଆଜି ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ଯେ ଆପଣ ସକ୍ଷମ ରହିବେ। ସାହି ପଡ଼ିଶାମାନଙ୍କ ପାଖକୁ ଯେଉଁ ଟାହି ଟାପରା ଶୁଣି ମନଟା ଟିକେ କଷ୍ଟ ରହୁଥିଲା, ଆଜି ଆପଣଙ୍କୁ ତା ଖୁସି ମଧ୍ୟ ମିଳିବ। ଶତ୍ରୁମାନେ ମଧ୍ୟ ଆଜି ପରାଜିତ ରହିବେ। ଆର୍ଥିକ ସମସ୍ୟା ସମାଧାନ ଆଜି ରହିବ। ନିଜର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ ଏବଂ ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ରଖିବା ପାଇଁ ଆପଣ ଚେଷ୍ଟା କରିବେ, ତା ଦେହରୁ ବି ଆଜି ଆପଣଙ୍କୁ ଖୁସି ମିଳିବ। ବଡ଼ ଆଶା ଅଳ୍ପ କିଛି ପୂର୍ଣ୍ଣତା ରହିବ। ଚିନ୍ତା କରନ୍ତୁନି, ସମୟ ବହୁତ ବଢ଼ିଆ ରହିଛି। ପିଲାମାନଙ୍କ ପାଇଁ ବି ସମୟ ଭଲ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଅତି ଆନନ୍ଦର ମୁହୂର୍ତ୍ତ ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ମନ ଭିତରେ ଚିନ୍ତା ରଖନ୍ତୁ ନାହିଁ। ସମୟକୁ ଦେଖି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। କାହାରି ସହିତ ଆଜି କଳି ଝଗଡ଼ା ବି କରନ୍ତୁ ନାହିଁ। ଉଚ୍ଚବାଚ ଆକାରରେ ଆପଣ ମଧ୍ୟ କଥାବାର୍ତ୍ତା କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ସମସ୍ୟା ଯେଉଁ ଆପଣଙ୍କ ଦେଖାଦେଉଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ନବମ ଚନ୍ଦ୍ର ଆଜ୍ଞା। କୌଣସି କାମକୁ ନେଇ ମନ ଭିତରେ ଯେଉଁ ଦୁଃଖ ରହୁଥିଲା, ଆଜି ଆପଣ କିଛି ଖୁସି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମିଳିବ। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଶାନ୍ତି ମିଳିବ। କୋର୍ଟ କଚେରୀ ମାମଲାରେ ବି ଗୋଟେ ଖୁସି ଖବର ମଧ୍ୟ ଆପଣଙ୍କ ପ୍ରାପ୍ତି ଘଟିବ। ତଥାପି ଅକୁହା କଥା ଲୋକମାନଙ୍କ ଆଗରେ କଥା କହି ନିଜକୁ ଆଜି ଦୋଷୀ ମଧ୍ୟ ମଣିବେ, ତଥାପି ଲୋକମାନେ ଆପଣଙ୍କୁ ଆଜି ଖୁସି ଭାବିବେ। ସମୟ ଉତ୍ତମ ରହିଛି, ଆପଣମାନେ ଟିକେ ଜଗି ରଖି ଚଳନ୍ତୁ। କେତେକାଂଶରେ ଆଜି ଯେଉଁ ପ୍ରକାର ମାନସିକ ଚିନ୍ତା ଲାଗି ରହୁଥିଲା, କେତେକାଂଶରେ ତାହା ସମାଧାନ ରହିବ। ଶତ୍ରୁମାନେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିପାରନ୍ତି। ଉତ୍ତମ ସମ୍ପର୍କ ବି ଆଜି ଲୋକମାନଙ୍କ ସହିତ ଆପଣମାନେ ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବଡ଼ ନିଷ୍ପତ୍ତି ନେବାରୁ ଆଜି ଟିକେ ଓହରି ଯାଆନ୍ତୁ, କାରଣ ବଡ଼ ନିଷ୍ପତ୍ତିରେ ଆଜି ଆପଣଙ୍କୁ ଏତେଟା ଫୁଲଫିଲ୍ ହେଇପାରିବ ନାହିଁ। ପିଲାମାନଙ୍କ ପାଇଁ ଖୁସି ରହିବେ, ତଥାପି ମାନସିକ କଷ୍ଟ ଟିକେ ଆଜି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଲାଭଦାୟକ ବି ଆଜି ରହିବ। ମହିଳାମାନେ ମାତ୍ର ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ଅଳ୍ପ କିଛି ଖୁସି, ଅଳ୍ପ ଦୁଃଖ, ଅର୍ଥାତ୍ ମଧ୍ୟମ ଧରଣର ଫଳ ତାଙ୍କୁ ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଯେଉଁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଆପଣ ଆଜି କିଛି ମାନେ ତାଙ୍କର ସେବା ଯତ୍ନ କରନ୍ତୁ, ତାଙ୍କୁ ଆଜି କିଛି ଆପଣ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ଧନୁ ମାନେ ମକର ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। ଘାତଚନ୍ଦ୍ର ବି ଆଜି ପୁରୁଷ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଅଷ୍ଟମ ଚନ୍ଦ୍ରର ପ୍ରଭାବ ଟିକେ ଏତେଟା ଅନୁକୂଳ ପରିସ୍ଥିତି ଆସିବ ନାହିଁ। ଯନ୍ତ୍ରଣାଦାୟକ ପରିସ୍ଥିତି ଆଜି ଗୋଟେ ରହିବ। ଘରେ ଉତ୍ସବ ରହିବ। ଆର୍ଥିକ ସମସ୍ୟାର ସମାଧାନ କରିବାରେ ବିଫଳତା ମଧ୍ୟ ରହିବ ବା ଶାରୀରିକ କଷ୍ଟ ଟିକେ ଭୋଗିବାର ଯୋଗ ରହୁଛି। ପରିଶ୍ରମ ଆଜ୍ଞା ବହୁତ ରହିବ। ଆଜି ଦେଖି ଚାହିଁକି ପରିଶ୍ରମ କରନ୍ତୁ। ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ଗୋଟେ ସମ୍ପର୍କ ଏତେଟା ସୁଧାର ଆସିବା ଟିକେ କଷ୍ଟକର ବି ରହିବ। ମାନେ ଆପଣ ଦେଖିବେ ସବୁ ଆଜ୍ଞା ଭଲ ଚାଲିଥିବ, କିଛି ନା କିଛି ଗୋଟେ କଥାକୁ ନେଇ ଅତି ଆତ୍ମୀୟ ଲୋକମାନଙ୍କ ସହିତ ମାନେ ଗୋଟେ ବାକବିତଣ୍ଡା ହେଇଯିବ ବା କୌଣସି ପ୍ରକାର କୋର୍ଟ କଚେରୀ ମାମଲାରେ ବି ଆପଣ ପଡ଼ିପାରନ୍ତି। ତେଣୁ ଆପଣମାନେ ସତର୍କ ରହିବେ। ଆଜି ଯାହା ବି କିଛି କରୁଛନ୍ତି, ଦେଖି ଚାହିଁକି ଆଜି କାମ କରନ୍ତୁ। ଘାତ ଚନ୍ଦ୍ର ଏକରେ ଭୋଗ ରହୁଛି, କୃଷ୍ଣ ପକ୍ଷ ଆଡ଼େ ଚାଲିଛି, ଫେରେ ନବମ ଚନ୍ଦ୍ର ଭୋଗ, ଅଷ୍ଟମ ଚନ୍ଦ୍ର ଭୋଗ। ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଚଳିବେ। ଭଗବାନ କରନ୍ତୁ କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ଆସିବ ନାହିଁ। ତଥାପି ଆପଣମାନେ ଆନନ୍ଦର ସହ କାମଟିକୁ ଉପଭୋଗ କରନ୍ତୁ। ଯାହା ହେଉଛି ହେଇଯାଉ, ଯାହା ହେବ ଦେଖାଯିବ। ମନ ଭିତରେ ଆପଣ କୌଣସି ପ୍ରକାର କ୍ରୋଧ ଭାବ ଆଣନ୍ତୁ ନାହିଁ। ଅର୍ଥ ତ ସମସ୍ୟାର ସମାଧାନ ଟିକେ ମାନେ କମ୍ ଟିକେ ରହିବ ବା ଯେଉଁ ବଡ଼ ଆଶା କରିଥିଲେ ସେ ଆଶା ମଧ୍ୟ ଟିକେ ମାନେ ମିଳିବାଟା ଟିକେ ଆଜି କମ୍ ମଧ୍ୟ ଆଜି ରହିବ। ଖର୍ଚ୍ଚ କିନ୍ତୁ ଆଜି ଅତ୍ୟଧିକ ରହୁଛି। ନିଜର ସମ୍ପର୍କୀୟମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। ଯଦି ଆଜି କିଛି କିଣାକିଣି ମଧ୍ୟ କରୁଛନ୍ତି, କିଛି ଠକାମିର ମଧ୍ୟ ଆଜି ଶିକାର ହେବାର ଯୋଗ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଟିକେ କଷ୍ଟ ଆଜି ତାଙ୍କୁ ଟିକେ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଏତେଟା ଆଜ୍ଞା ଶୁଭ ପରିସ୍ଥିତି ଆସିବ ନାହିଁ। ତେଣୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଯାହାକୁ ଯାହା କିଛି କହୁଛନ୍ତି ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ, ଅଚାନକ ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଆପଣ ମଧ୍ୟ ଆଜି କିଛି ପରାମର୍ଶ ଗ୍ରହଣ ଆଜି କରନ୍ତୁ। ଯେଉଁ ପ୍ରକାର ବିପଦ ଆସୁଛି, କେତେକାଂଶରେ ବିପଦ ଖଣ୍ଡନ ହେବ। ଯେଉଁ ମାନସିକ ଅଶାନ୍ତି ଆଜ୍ଞା ଟିକେ ଭୋଗୁଛନ୍ତି, ଏଇ ମାନସିକ ଶାନ୍ତି ପାଇବା ପାଇଁ ଆଜି ଆପଣମାନେ ମା ଭଗବତୀଙ୍କର ଆଜି ଆପଣ ଆରାଧନା କରନ୍ତୁ ବା କୌଣସି ଦେବୀ ମନ୍ଦିରରେ ବା ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଆଜି ଆପଣ ଦର୍ଶନ କରନ୍ତୁ। ସମୟଟି କେତେକାଂଶରେ ଆପଣଙ୍କର ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର। କିଛି ଜିନିଷ ମିଳିବାର ଯେଉଁ ଆଶା ଥିଲା, ଦ୍ରବ୍ୟ ଆଜି ମିଳିବ। ପରିଶ୍ରମ ଟିକେ ଆଜ୍ଞା ରହିବ, ବିନା ପରିଶ୍ରମରେ କୌଣସି ଆଜ୍ଞା କାମ ବି ହେବନି। କିନ୍ତୁ ଶାରୀରିକ ସୁସ୍ଥ ଅନୁଭବ କରିବେ। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ବି ରହିବ। ପୁରାତନ ରୋଗରୁ ଆଜି ମଧ୍ୟ ମୁକ୍ତି ମିଳିବ। ବାକିଆ ଥିବା ଧନ ମଧ୍ୟ ମିଳିବ, କାରଣ ଇଏ ହେଲା ସପ୍ତମ ଚନ୍ଦ୍ରର ପ୍ରଭାବ। ବାକିଆ ଥିବା ଧନ ଆଜି ମଧ୍ୟ ମିଳିବ। ବାହାରକୁ ଯାତ୍ରା କରି ମଧ୍ୟ କିଛି ଖୁସି ଆପଣ ଅନୁଭବ କରିବେ। ନ୍ୟାୟିକ ବ୍ୟବସ୍ଥାରେ କିଛି ସୁଫଳ ଆପଣଙ୍କୁ ମଧ୍ୟ ମିଳିବ ଏବଂ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଆପଣ ଲାଭବାନ ହେବାର ମଧ୍ୟ ଯୋଗ। କୌଣସି ପ୍ରକାର ଦ୍ରବ୍ୟ କିଣାକିଣି ମଧ୍ୟ କରିପାରନ୍ତି। କୁଆଡ଼େ ଭଲ କାମ ପାଇଁ ଗୋଟେ ବାହାରକୁ ଯାଉଛନ୍ତି, ତା ଦେହରେ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ସମୟଟି ଉତ୍ତମ ରହିଛି, ଆପଣମାନେ ଜଗି ରଖି କାମ କରନ୍ତୁ। ଲୋକମାନେ ଆପଣ ଦେଖିବେ ମାନେ ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ମିଳାମିଶା କରିବାର ଯୋଗ ରହୁଛି। ଅଚାନକ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଉତ୍ତମ ରହିଛି ସମୟ, ମନ ଜମା କଷ୍ଟ କରନ୍ତୁନି। ଆଜି ଗୋଟେ କାମ କରନ୍ତୁ, ଆପଣମାନେ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ନିରବତା ଟିକେ ରୁହନ୍ତୁ, ଆପଣ ଦେଖିବେ ସବୁ କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ପାଇଁ ବି ସମସ୍ୟା ଆଜି କେତେ ଅଂଶରେ ସମାଧାନ ବି ରହିବ। ମହିଳାମାନେ ତ ଆଜ୍ଞା ଆଜି ଖୁସି ମଧ୍ୟ ରହିବେ, ମାତ୍ର ଶାରୀରିକ ପୀଡ଼ା ଟିକେ ଆଜି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ସପକ୍ଷରେ ଆଜି ଦିନଟି ମଧ୍ୟ ଯାଇପାରେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ନିଜକୁ ଟିକେ ମାନେ ଧୈର୍ଯ୍ୟର ସହ ଆଜି ଆପଣ କାମ କରନ୍ତୁ। କୌଣସି ପ୍ରକାର ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗୁଛନ୍ତି, ତାକୁ ସାମ୍ନା ଆଜି ଆପଣ କରନ୍ତୁ। ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ଭଲ ରହିଛି। ଏଇ ବିଗତ କିଛି ଦିନ ହେଲାଣି ମନଟା ଟିକେ କଷ୍ଟରେ ରହୁଥିଲେ, ଆଜି ଦେଖିବେ ଆଜି ଗୋଟେ ମନଟା ଆଜି ଖୁସି ରହିବ। ମାନେ ଗୋଟେ ଉତ୍ସବରେ ଆଜି ମଧ୍ୟ ଆପଣ ଯୋଗ ଦେବାର ଯୋଗ, ସ୍ୱାଦିଷ୍ଟ ଭୋଜନ ମିଳିବ, ଦୂରସ୍ଥାନକୁ ଯାତ୍ରା ବି କରିବେ, ନିଜର ଲୋକ ସମ୍ପର୍କୀୟମାନଙ୍କ ସହିତ ମିଳାମିଶା କରି ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। ଆୟ ମଧ୍ୟ ଆଜି କିଛି ଭଲ ଆଜି ମଧ୍ୟ ରହିଛି, ଖର୍ଚ୍ଚ କିନ୍ତୁ ଆଜି ଟିକେ ରହିବ। ମାନେ ଯେଉଁ ଶରୀର ଟିକେ ଖରାପ ରହୁଥିଲା, ଆଜି ଶରୀର ମାନେ ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ। ବିଦେଶ ଯାତ୍ରା ବି ଯୋଗ ମଧ୍ୟ ରହୁଛି। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବ। ଶତ୍ରୁମାନେ ତ ଆଜ୍ଞା ଆଜି ବହୁତ ଆପଣଙ୍କ ମଧ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ ତାଙ୍କ ପାଖରୁ। ଯେଉଁ ପ୍ରକାର କିଛି ଗୋଟେ ବିବାଦ, କିଛି ବିବାଦଗ୍ରସ୍ତରେ ଆପଣ ପଡ଼ିଯାଇଥିଲେ, ସେ ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବାର ଆଜି ଗୋଟେ ଯୋଗ ରହୁଛି। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା କେତେକାଂଶ ଆଜି ସମାଧାନ ବି ରହିଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ତାଙ୍କୁ ଆଜି ଖୁସି ତାଙ୍କୁ ଆଜି ଦେବ। ତେଣୁ ସମସ୍ୟା ଆଜ୍ଞା ଯେଉଁ ଅଳ୍ପ ଟିକେ ରହୁଛି, ତାକୁ ସମାଧାନ କରିବା ପାଇଁ ଆମ ପାଖରେ ମଧ୍ୟ ସାମର୍ଥ୍ୟ ରହିଛି। ସାମର୍ଥ୍ୟ ସ୍ୱରୂପ ଆପଣମାନେ ଆଜି ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଚଉରା ମୂଳେ ଟିକେ ଆଜି ପାଣି ଦିଅନ୍ତୁ। ଚଉରା ମୂଳର ମାଟି ଆଜି ମୁଣ୍ଡରେ ଟିକେ ଆଜି ଲଗେଇ ଆପଣ ଆପଣଙ୍କର କାମକୁ ଆଗକୁ ଆଗକୁ ମାନେ ବଢ଼େଇ ଚାଲନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ ମଧ୍ୟ କରାଇ ଚାଲିଛୁ। ଭଗବାନ ଆପଣଙ୍କୁ ଆଜ୍ଞା ଏମିତି ଆନନ୍ଦରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ଖୁସି ରଖିଥାନ୍ତୁ, ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ଆପଣଙ୍କର ମଧ୍ୟ ପୂର୍ଣ୍ଣ କରନ୍ତୁ। ଆଉ ଆପଣମାନେ ମଧ୍ୟ ମୋତେ କେବେ ବି ଭଲ ପାଇବାରୁ କେବେ ମାନେ ମୋତେ ବଞ୍ଚିତ ମଧ୍ୟ କରାନ୍ତୁ ନାହିଁ। ଆମର ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ମାନେ ଆଦୌ ବି ଭୁଲନ୍ତୁ ନାହିଁ। ଏମିତି ହସି ହସି ଆପଣମାନେ କାମ କରିଚାଲନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ, ପରର ନିନ୍ଦା ପରର ଚର୍ଚ୍ଚାରୁ ଆପଣମାନେ ଦୂରେଇ ମଧ୍ୟ ରୁହନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।